କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଅଂଶୁପା ହ୍ରଦର ବିକାଶ କରାନଗଲେ କାଗଜ କଲମରେ ହିଁ ସୀମିତ ହୋଇ ରହିଗଲା। ଧୀରେ ଧୀରେ ପୋତି ହୋଇଯାଉଛି ଏହି ମଧୁର ହ୍ରଦ। ଦଳ ଭର୍ତ୍ତି ଯୋଗୁଁ ପର୍ଯ୍ୟଟକମାନେ ମୁହଁ ଫେରାଇ ନେଉଛନ୍ତି। ଶୀତ ଋତୁ ବ୍ୟତୀତ ଅନ୍ୟ ଦିନେ ଆଉ ଦେଖାଯାଉନାହାନ୍ତି ପର୍ଯ୍ୟଟକ।
ଶ୍ରୀହୀନ ଅଂଶୁପା ହ୍ରଦ। କଟକ ଜିଲ୍ଲା ବାଙ୍କି ବ୍ଲକର ମହାନଦୀ ଉତ୍ତର ପାର୍ଶ୍ୱରେ 350 ଏକର ପରିମିତ ଅଂଶୁପା ହ୍ରଦର ଜୈବ ବିବିଧତା ସ୍ୱତନ୍ତ୍ର। ସରଣ୍ଡା ପାହାଡ଼ର ପାଦଦେଶରେ ଥିବା ଏହି ପ୍ରାକୃତିକ ମଧୁର ହ୍ରଦରେ 33 ପ୍ରକାର ମାଛ, 12 ପ୍ରକାରର ଗୁଳ୍ମ ଜାତୀୟ ବୃକ୍ଷ, 10 ପ୍ରଜାତିର ସରୀସୃପ ଦେଖାଯାଆନ୍ତି। ଆଉ ଶୀତଦିନେ 50 ପ୍ରକାରର ବିଦେଶାଗତ ପକ୍ଷୀଙ୍କ କାକାଳି ପର୍ଯ୍ୟଟକଙ୍କ ମନ ମୋହିଥାଏ।
ବଡ଼ ଦୁଃଖ ପରିତାପର ବିଷୟ, ଅଂଶୁପାରେ ଖାଲି ନାଁକୁ ଯେତେବେଳେ ବନ୍ୟା ଆସେ ସେ ସମୟରେ ଦଳ କଢ଼ାର ଗୋଟେ ଭେଳିକି ସୃଷ୍ଟି ହୁଏ ଏବଂ ବନ୍ୟା ପାଣି ପଶିଗଲା ପରେ ଦଳକୁ ପେଲିକି ନେଇକି କରିଦେଇକି ଫଲ୍ସ ବିଲ୍ ମାନ ହୁଏ। କିପରି ପୁନରୁଦ୍ଧାର କରାଯାଇପାରିବ, କିପରି ଡ୍ରେଜିଂ କରି ସେଥିରୁ ଇଏ ବାହାର କରାଯାଇପାରିବ ଦଳ ଏବଂ ମାଟି ଖୋଳା ଯାଇପାରିବ।
ଏଠି ଯେଉଁ ଦଳ ଗୁଡ଼ିକ ହେଇଯାଇଛି, ଦଳ ହେଇଛି, ତେଣୁ ତାର ରକ୍ଷଣାବେକ୍ଷଣ ଠିକରେ ନ ହେଇପାରିଲା ଭଳିଆ ଲାଗୁଛି। ଯଦି ଏହାର ରକ୍ଷଣାବେକ୍ଷଣ ଠିକରେ ହେଇପାରନ୍ତା, ଦଳ ଗୁଡ଼ିକ ଠିକ ଠିକ ସମୟରେ ସଫା ହୁଅନ୍ତା, ତାହେଲେ ପ୍ରକୃତରେ ଆହୁରି ଆନନ୍ଦ ଲାଗନ୍ତା ଆମର ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି।
ଅଂଶୁପାକୁ ଆକର୍ଷଣୀୟ କରିବା ପାଇଁ ମଞ୍ଜୁର ଅର୍ଥ ବାଟ ମାରଣାରେ ଶେଷ। ଦଳ କାଢ଼ିବା ପାଇଁ 2010-11 ଓ 2011-12ରେ 2,39,12,032 ଟଙ୍କା ହୋଇଛି। ମାତ୍ର ନାମକୁ ଦଳ କଢ଼ାଯାଇଥିବା ଅଭିଯୋଗ ହେଉଛି। ବର୍ଷା ଦିନେ ବିପୁଳ ମାଟି ହ୍ରଦରେ ପଶୁଛି। ହ୍ରଦର ଆକାର କମିବାରେ ଲାଗିଛି। ଶହ ଶହ ମତ୍ସ୍ୟଜୀବୀ ନିର୍ଭର କରୁଥିବା ଏହି ହ୍ରଦର ପୁନରୁଦ୍ଧାର ହୋଇପାରୁନଥିବାରୁ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତେଣେ କଟକ ଜିଲ୍ଲାପାଳ କହିଛନ୍ତି, ଅଂଶୁପାର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯାଉଛି।
ଅଂଶୁପା ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅଂଶୁପାର ହେଉଛି ଆୟତନ ପ୍ରାୟ 500-600 ଏକର ଅତୀତରେ ଥିଲା। ବର୍ତ୍ତମାନ ଅଂଶୁପା ପ୍ରାୟ ଆୟତନ କମିଗଲାଣି ପୋତି ହେଇଯିବା ଫଳରେ। ଅଂଶୁପାରେ ନେଟିଂ ବୋଟିଂର ପ୍ରବଳ ପରିମାଣରେ କାର୍ଯ୍ୟ ହେବା ଦରକାର।
ଅଂଶୁପା ଗୋଟେ ଆମ ପାଇଁ ବହୁତ ବଡ଼ ମାନେ ଆସେଟ୍ ବି ଅଛି और ଚ୍ୟାଲେଞ୍ଜ ବି ଅଛି। ଆସେଟ୍ ଇଏ ପାଇଁ କି ସେଇଟା ରାମସର କନଭେନସନ୍ ଅଣ୍ଡର ଅଛି, ଏତିକି ବଡ଼ ୱାଟର ବଡି ଅଛି, ତା ଉପରେ ବହୁତ ଇରିଗେସନ୍ ବି ନିର୍ଭର କରେ। ଚ୍ୟାଲେଞ୍ଜ ଏଥିପାଇଁ ଅଛି, ଯେହେତୁ ରାମସର କନଭେନସନ୍ ଅଛି, ସେ ଭିତରେ କ'ଣ କ'ଣ ହେବ ସେଟା ବହୁତ ଷ୍ଟ୍ରିକ୍ଟଲି ମନିଟର କରାଯାଏ।
ଜଳହ୍ରଦ ଅଂଶୁପା ଏବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପରିବର୍ତ୍ତେ ପର୍ଯ୍ୟଟକମାନେ ଏବେ ମୁହଁ ଫେରାଇଲେଣି। ଏଠି ଦଳ ଭର୍ତ୍ତି ହେଇଗଲାଣି, ଯାହାଫଳରେ କି ଆଜି ପର୍ଯ୍ୟଟକମାନେ ବୋଟିଂ କରିବାରେ ମଧ୍ୟ ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ଏଇ ଯେଉଁଭଳି ଭାବରେ ଏଇ ଅଂଶୁପା ପୋତି ହେଇଗଲାଣି, ଏଇ ଯେଉଁ ଅଂଶୁପାକୁ ସ୍ୱତନ୍ତ୍ର ଭାବେ ଖନନ କରିବା ସହିତ ଅଂଶୁପାରୁ ଦଳ କାଢ଼ିବା ପାଇଁ ଏଠି ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କ ପକ୍ଷରୁ ଦାବି ହେଉଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହକାରେ ନେଇ ଏହାର ଖନନ କରିବାର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଅଂଶୁପା ହ୍ରଦ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ବାଙ୍କି ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଅଂଶୁପା ହ୍ରଦ ଏବେ ପୋତି ହୋଇଯାଉଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଏବେ ମୁହଁ ଫେରାଉଛନ୍ତି। କେବେ ଏହାର ପୁନରୁଦ୍ଧାର କରାଯିବ, ଏ ବାବଦରେ କିଛି ଆଲୋଚନା କରାଯାଇପାରିଛି କି? ଏ ବାବଦରେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଏଇ ଯୋଉ ମଧୁର ଜଳ ହ୍ରଦ ଅଂଶୁପା ଏବେ ପୋତି ହେବାକୁ ବସିଲାଣି ଏବଂ ଅଂଶୁପାର ଯେତିକି ଅଂଶୁପା ଯେତିକି ପରିଧିରେ ରହିଛି, ଯୋଉ ପରିସୀମାରେ ରହିଛି, ଅଂଶୁପାକୁ ବର୍ତ୍ତମାନ ଅଂଶୁପା ପୋତି ହେଇଗଲାଣି। ତେଣୁ ବର୍ଷ ସାରା ଯଦି କି ଅଂଶୁପାକୁ ପ୍ରକୃତରେ ତାର ଗଭୀରତା କରାଯାଏ ଏବଂ ଗଭୀର ଭାବରେ ଖୋଳାଯାଏ, ତାହେଲେ ଅଂଶୁପାକୁ ପର୍ଯ୍ୟଟକ ବର୍ଷ ସାରା ଆସିବେ। ଯେହେତୁ ଦଳ କଢ଼ା ଯାଉଛି, ସେଇ ଦଳ ଯେତିକି କଢ଼ା ଯାଉଛି ସେତିକି ପୁଣି ଦଳ ଯେହେତୁ ମାଡୁଛି, ତେଣୁ ଏଠି ବୋଟିଂ କରିବା ପାଇଁ ପର୍ଯ୍ୟଟକମାନେ ଆଉ ଭଲ ଖୁସି ହଉନାହାନ୍ତି ଏବଂ ପର୍ଯ୍ୟଟକମାନେ ବହୁତ କମ ଏରିଆରେ ବୋଟିଂ କରୁଛନ୍ତି। କିନ୍ତୁ ବିଶେଷ କରି ଏଠି ମତ୍ସ୍ୟଜୀବୀ ମାନେ ମଧ୍ୟ ଏବେ ହରେଇଲେଣି, ସେମାନେ ଜୀବିକା ହରେଇଲେଣି। ଏଠି ଯେହେତୁ ବହୁତ ପାଣି ଥିଲା, ଗଭୀର ପାଣି ଥିଲା, ଏହାର ଯେତିକି ଏକରରେ ଅଂଶୁପା ଥିଲା, ସେ ଅଂଶୁପାକୁ ସ୍ୱତନ୍ତ୍ର ଭାବେ ତହସିଲ ପକ୍ଷରୁ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷରୁ ମାପ ଚିହ୍ନଟ କରାଯାଉ, ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କୁ ଉଠାଯାଉ ଏବଂ ଏହାକୁ ଗଭୀରତମ କରାଯାଉ, ଖୋଳାଯାଉ, ଗଭୀର ଭାବେ ଖୋଳାଯାଇକି ଦଳକୁ ମଧ୍ୟ ପରିଷ୍କାର ଭାବେ ଖୋଳାଯାଉ, ଯାହାଫଳରେ କି ବର୍ଷ ସାରା ଏଠି ପର୍ଯ୍ୟଟକମାନେ ଆସିବେ। ଶୀତ ଋତୁ 3 ମାସ ସିନା ଆସୁଛନ୍ତି, କିନ୍ତୁ ସାରା ବର୍ଷ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ, ପର୍ଯ୍ୟଟକମାନେ ମଧ୍ୟ ଆସିପାରନ୍ତେ।
ଯେମିତି ଆପଣ ସୂଚନା ଦେଉଛନ୍ତି, କେବଳ ଶୀତ ଋତୁରେ ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଆଉ ଅଲଗା ଦିନରେ ପର୍ଯ୍ୟଟକ ମୁହଁ ଫେରାଉଛନ୍ତି। ପର୍ଯ୍ୟଟକମାନେ କିଭଳି ଆସିବେ, କେବେ ଏହାକୁ ଯେମିତି ଆପଣ କହିଲେ ସଫାସୁତୁରା କରାଯିବ, ଏନେଇ କିଛି କାର୍ଯ୍ୟ ହାତକୁ ନିଆଗଲାଣି ନା ଏବେ ବି ଏହା କାଗଜ କଲମରେ ସୀମିତ?
ଦେଖନ୍ତୁ ଶିବାନୀ, ଏବେ ବି କାଗଜ କଲମରେ ସୀମିତ ରହିଛି। ଯେହେତୁ ଏଇଟା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ଅଛି, ତେଣୁ ଜାଣି ହଉନି କେତେ ଟଙ୍କା ଆସୁଛି, କଣ ଖର୍ଚ୍ଚ ହଉଛି। ସୂଚନା ଅଧିକାର କର୍ମୀ ଅଧିକାରୀଙ୍କ ଆଇନ ବଳରେ ଯେତିକି ଆସିଲା ତଥ୍ୟ ଜଣାପଡିଛି। କିନ୍ତୁ ବର୍ତ୍ତମାନ କଟକ ଜିଲ୍ଲାପାଳଙ୍କୁ ବାଙ୍କିରେ ଜନଶୁଣାଣି ଶିବିରରେ ମଧ୍ୟ ବହୁ ଲୋକ ଅଭିଯୋଗ କରିଛନ୍ତି, ବହୁ ବୁଦ୍ଧିଜୀବୀ ମାନେ ଅଭିଯୋଗ କରିଛନ୍ତି, ପରିବେଶବିତ୍ ମାନେ ଅଭିଯୋଗ କରିଛନ୍ତି ଯେ ଯୋଉ ମଧୁର ଜଳ ହ୍ରଦ ଅଂଶୁପା ଏକ ଯେହେତୁ ସ୍ୱତନ୍ତ୍ର ଆର୍ଦ୍ରଭୂମି ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ତେଣୁ ୟାକର ପୁନରୁଦ୍ଧାର କରିବା ପାଇଁ, ୟାକୁ ପୁଣି ଖନନ କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ଅନୁରୋଧ କରାଯାଇଛି। କଟକ ଜିଲ୍ଲାପାଳ ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏହାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଗମ୍ଭୀରତାର ସହିତ ନେଇ ଏହାର ପୁନରୁଦ୍ଧାର କରାଯାଉ, ପୁରା ଖୋଳାଯାଉ ଏବଂ ବର୍ଷା ଦିନେ ଯେଉଁ ମାଟି ଧସି ପଶୁଛି ତାକୁ କେମିତି ବନ୍ଦ କରାଯିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବୋଟିଂ ସହିତ ରୋପ୍ ୱେର ବ୍ୟବସ୍ଥା ଯଦି କରାଯାଇ ପାରନ୍ତା ତାହେଲେ ଭଲ ହେଇପାରନ୍ତା।
ବିଲକୁଲ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର ଆବଶ୍ୟକତା ରହିଛି, କାରଣ ଧୀରେ ଧୀରେ ଯେହେତୁ ପୋତି ହୋଇଯାଉଛି, ଆକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତା ବଢୁଛି। ଏହାକୁ ଗୁରୁତ୍ୱ ନେବାର ସହିତ ସମୟ ମଧ୍ୟ ଏବେ ଆସିଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର।